ବାଙ୍କୀ ଶିମିଳିପୁର ପଞ୍ଚାୟତରେ ମାତୃଭୂମି ଓଡିଶା ତରଫରୁ ରିଲିଫ ସହାୟତା। ବାଙ୍କୀ ନିର୍ବାଚନ ମଣ୍ଡଳୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଶିମିଳିପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହେବା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ମହାନଦୀର ବନ୍ୟା ଜଳ ବଢ଼ିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଆଜିକୁ 8 ଦିନ ହେବ ପଞ୍ଚାୟତ ବହୁ ଗ୍ରାମ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ି ରହିଛି। ଏ ଖବର ସାମାଜିକ ଗଣମାଧ୍ୟମରୁ ଦେଖିଲା ପରେ ମାତୃଭୂମି ଓଡ଼ିଶାର ସଦସ୍ୟ ସଦସ୍ୟା ଏକ ଜରୁରୀକାଳୀନ ବୈଠକରେ ଆଲୋଚନା କରି ସହାୟତା ପାଇଁ ଶିମିଳିପୁରରେ ପହଞ୍ଚିଥିଲେ। ସହାୟତା ଟିମ୍ରେ ପ୍ରକାଶ ଭାଇ, ବାପିନା ଭାଇ, କାଳିଆ ଭାଇ, ପ୍ରେମାନନ୍ଦ ଭାଇ, ପ୍ରଦ୍ୟୁମ୍ନ ଭାଇ, ଖଗେଶ୍ୱର ଭାଇ, ଅଜୁ ଭାଇ, ବଳିଆ ଭାଇ, ବିଭୂତି ଭାଇ, ସିପୁ ଭାଇ, ସୁଜାତା ଦିଦି, ଗୀତା ଭଉଣୀ, ଟିକିନା ଭଉଣୀ ଉପସ୍ଥିତ ରହିବା ସମୟରେ ବାଙ୍କୀର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ବନ୍ୟା ବିପନ୍ନଙ୍କୁ ଚୁଡ଼ା, ଗୁଡ଼, ପାଉଁରୁଟି, ବିସ୍କୁଟ ସାଙ୍ଗକୁ ମେଡିସିନ ଓ କିଛି କପଡ଼ା ବଣ୍ଟନ କରାଯାଇଥିଲା। ଲୋକମାନଙ୍କ ଦୁଃଖ କଥା ପଚାରି ବୁଝିଥିଲେ ଅନୁଷ୍ଠାନର ସଦସ୍ୟ। ଲୋକମାନଙ୍କ କହିବା କଥା, ଆଜି ବି ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ପ୍ରଶାସନକୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ସ୍ଥାନୀୟ ବାସିନ୍ଦା କୁସୁପଙ୍ଗୀ ପଞ୍ଚାୟତର ଯୁବ ସମାଜସେବୀ ସମୀର କୁମାର ବେଉରା ଏପରି ସହଯୋଗ କାର୍ଯ୍ୟ ପାଇଁ ମାତୃଭୂମି ଓଡିଶା ସଂଗଠନକୁ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ନେତୃତ୍ୱ ବାବୁଲି ଦଳେଇ, ଅସିତ ବରଣ ପଟ୍ଟନାୟକ ଏବଂ ନକୁଳ ପ୍ରଧାନ ଉପସ୍ଥିତ ରହିଥିଲେ। ବାଙ୍କୀରୁ ଅନନ୍ତ ନନାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.